ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଯେହେତୁ ସକାଳୁ ସକାଳୁ ଆପଣମାନଙ୍କୁ ଟିକେ ସକାଳ ଦୃଶ୍ୟ ଦେଖେଇଦେଲି, ତ ସକାଳୁ ଆମର ଖାଇବାକୁ ପାଇଁ ରେଡ଼ି ହେଇଯାଇଛି ରୁଟି ଆଉ ଫୁଲକୋବି ତରକାରୀ। ରୁଟି ଫୁଲକୋବି ତରକାରୀ ସରିଲା ପରେ ପୁଣି ଆଜି ଗୋଟେ ଆପଣମାନଙ୍କ ପାଇଁ ନୂଆ ରେସିପି ଦେଖେଇଛି। ଯେହେତୁ ନୂଆ ରେସିପି ଆପଣମାନେ ଦେଖି ଆପଣମାନଙ୍କର ପସନ୍ଦ ଯଦି ନିଶ୍ଚିତ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ତ ମଞ୍ଜାକୁ ଦେଖନ୍ତୁ, ଯେହେତୁ ମଞ୍ଜା ଗାଁ ଏରିଆରେ ମିଳେ, ଇଏ ହେଲା କଷି ମଞ୍ଜାଟେ। ମଞ୍ଜାକୁ ମୁଁ ଭଲ ଭାବରେ ଦେଖନ୍ତୁ କାଟି ତାକୁ ପୁରା ଚୁନଚୁନା କରିଦେଇଛି। କାଟି ଦେଇଥିଲା ପରେ ତାକୁ ପୁରା ଏମିତି ସରୁ ସରୁ କରି କାଟିଲେ ମଞ୍ଜାଟା ଆମ ଯେଉଁ ପତ୍ର ପୋଡ଼ା ହେବ ସେଇଟା ମାନେ ଜଲ୍ଦି ସିଝି ଆସିବ। ଦେଖନ୍ତୁ, ମୁଁ ମଞ୍ଜାକୁ ଭଲ ଭାବରେ ପୁରା ସରୁ ସରୁ କରି କାଟିଦେଲି। ତାପରେ ତାକୁ ପାଣିରେ ଟିକେ ପକେଇ ଭଲ ଭାବରେ ତାକୁ ଆଗରେ ଧୋଇ ଆଣିବେ, ପୁରା ପରିଷ୍କାର ଭାବରେ ତାକୁ ଧୋଇଦେବେ। ଧୋଇ ସାରିଲା ପରେ ଆଉ ଗୋଟେ ଜାଗାକୁ ତାକୁ ଆମେ କାଢ଼ିଦେବା। କାଢ଼ି ସାରିଲା ପରେ ତା ଟିକେ ଜଷ୍ଟ କନ୍ତର ଲୁଣ ହଳଦୀ ପକେଇ ତାକୁ ଏମିତି ଚକଟିବା। ସିଏ ଯେହେତୁ ଚକଟା ହେଇଗଲା ପରେ ତାର ଯେଉଁ କଷ ପାଣି ଆମର ମଞ୍ଜାର ଥାଏ ସେଇଟା ବାହାରି ଆସିବ। ସେ ବାହାରି ଆସିଲା ପରେ ସେ କଷ ପାଣିଟାକୁ ଆମେ କ'ଣ କରିବା, ତାକୁ ଆଉ ଗୋଟେ ଜାଗାକୁ କାଢ଼ିଦେବା। ହେଇସାରିଲା ପରେ ତାପରେ ମୁଁ ଏହାକୁ ଦେଖନ୍ତୁ ଗୋଟେ ତାୱାରେ ବଡ଼ି ଦୁଇଟା ଭାଜି ଦେଇଛି। ବଡ଼ି ବି ଆମର ଯେହେତୁ ମଞ୍ଜାରେ ପଡ଼ିବ, ମଞ୍ଜାରେ ଯାହା ଯାହା ପଡ଼ିବ ଦେଖନ୍ତୁ, ସୋରିଷ ଆଉ ଜିରା ତାକୁ ବଟା ହେଇକି ରହିଛି, ବଡ଼ି ଚୁରା ହେଇକି ରହିଛି, ଆଳୁ ସାରୁ ତାକୁ କାଟିକି ରଖିଛି, ଟମାଟୋ ବି କାଟିକି ରଖିଛି। ସବୁ ଏଇ ମଞ୍ଜାରେ ଆମେ ତାକୁ ସବୁ ପକାଇଦେବା। ଲୁଣ ହଳଦୀ ଆଉ ଆମର ବଡ଼ି ଚୁରା ପଡ଼ିଛି, ଟମାଟୋ ପଡ଼ିଛି, ଆଳୁ ସାରୁ, ସୋରିଷ ମସଲା, ହଳଦୀ ଏବଂ କଞ୍ଚା ତେଲ ଟିକେ ତାକୁ ଭଲ ଭାବରେ ଏମିତି ତାକୁ ମିକ୍ସ କରିଦେବା। ମିକ୍ସ କରିଲା ପରେ ଆମେ ତାକୁ କ'ଣ କରିବା, କଢ଼େଇ ଭାବରେ ତାକୁ ଭଲ ଭାବରେ ତାକୁ ଟିକେ ପୁରା ସାଇଜ୍ କରିଦେଇକି ସୋରିଷ ତେଲରେ ତାପରେ ଟିକେ ପକାଇ ଦେଇ ପୁରା ଧିମା ଆଞ୍ଚରେ ତାକୁ ଆମେ ବସେଇଦେବା। ଦେଖନ୍ତୁ, ସେ ଧିମା ଆଞ୍ଚରେ ପୁରା ଧୀରେ ଧୀରେ ଭାବରେ ତାକୁ ଆମେ ସିମ୍ କରିଦେବା, ସେ ତାର ସିଝିବ। ସିଝିଲା ପରେ ଏମିତି ହିଁ ପତ୍ରପୋଡ଼ା, ଯେହେତୁ ଆମର ଏଠି ଚୁଲି ନାହିଁ ନା, ଗ୍ୟାସ୍ରେ କେମିତି କ'ଣ କରିବା, ଏମିତି ହିଁ ପତ୍ରପୋଡ଼ା କରି ଖାଆନ୍ତୁ, ଦେଖିବେ ପୁରା ଟେଷ୍ଟି। ଯେହେତୁ ମୋର ନଡ଼ିଆ ନଥିଲା, ଏଥିରେ ନଡ଼ିଆ ଟିକେ ପକେଇଲେ ଆହୁରି ଟେଷ୍ଟି ଲାଗିବ। ଯେହେତୁ ନଡ଼ିଆ ମୋ ହାତରେ ନାହିଁ ନା, ମୁଁ ସେଇଥିଲାଗି ସେ ଏମିତି କରିଛି। ଦେଖନ୍ତୁ, ପୁରା ସିମ୍ ଭାବରେ ଢାଙ୍କି ଦେଇଛି, ସେ ପୁରା ଭଲ ଭାବରେ ସିଝିକି ପୁରା ପାଣି ବି ମରିଗଲାଣି। ପାଣି ମରିଗଲା ପରେ ଆମେ ଆଉ ଗୋଟେ ଜାଗାକୁ କାଢ଼ି ଆଣିବା। ଦେଖନ୍ତୁ, ଆଉ ଗୋଟେ କେତେ ସୁନ୍ଦର ଦେଖାଯାଉଛି। ଖାଆନ୍ତୁ ନା ଆପଣମାନେ, କରି ଖାଆନ୍ତୁ, ଦେଖିବେ ଏହାର ଟେଷ୍ଟ କେମିତିଆ। ହେଲା ଗାଁର, ଯେହେତୁ ମୋର ଶାଶୁ ଶିଖେଇଥିଲେ ମୋତେ, ମୁଁ ଆପଣମାନଙ୍କୁ ହିଁ ଭିଡ଼ିଓ ମାଧ୍ୟମରେ ଦେଖିଲି। ରହିଲି ଦର୍ଶକ ବନ୍ଧୁ, ବାଏ ବାଏ।